70ତମ ସର୍ବଭାରତୀୟ ସମବାୟ ସପ୍ତାହ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସମବାୟ ପରିବାର ତରଫରୁ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ନଭେମ୍ବର 14 ତାରିଖରୁ 20 ତାରିଖ ଯାଏଁ ଦୁଇଟି ସମବାୟ ସଚେତନତା ରଥ ସମଗ୍ର ଜିଲ୍ଲାରେ ପରିକ୍ରମା କରୁଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ସଭାପତି ଭାବରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଆର୍ସିଏମ୍ଏସ୍ ସଭାପତି ପ୍ରଫୁଲ୍ଲ ଦାସ, ସହକାରୀ ନିବନ୍ଧକ ଶ୍ରୀ ସନ୍ତୋଷ କୁମାର ଦାସ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନନ୍ତ ସାମଲ, ନାବାର୍ଡ କ୍ଷେତ୍ର ଅଧିକାରୀ ଅଶୋକ କୁମାର ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉପସହକାରୀ ଅଧିକାରୀ ଶ୍ରୀ ଯୋଗେନ୍ଦ୍ରନାଥ ବିଶ୍ୱାଳ ପରିଚାଳନା କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ଅତିଥିମାନେ ଅର୍ଥନୈତିକ ଅଭିବୃଦ୍ଧିରେ ସମବାୟର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମବାୟ ବିଷୟକୁ ନେଇ କରାଯାଇଥିବା ପ୍ରବନ୍ଧ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପ୍ରାଥମିକ କୃଷି ସମବାୟ ସମିତିର 9 ଜଣ ସମ୍ପାଦକ ଓ 9 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସମ୍ମାନିତ କରାଯିବା ସହିତ ଚଳିତ ବର୍ଷର ଶ୍ରେଷ୍ଠ ପ୍ରାଥମିକ କୃଷି ସମବାୟ ସମିତି ଭାବରେ ଯମଧର ପ୍ରାଥମିକ କୃଷି ସମବାୟ ସମିତିକୁ ପୁରସ୍କୃତ କରାଯାଇଥିଲା।
ସମବାୟ ସପ୍ତାହ ମହୋତ୍ସବଟି ଆଜି ସଂସ୍କୃତି ଭବନରେ ପାଳନ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଆଗାମୀ ଦିନରେ ଆମେ ପ୍ରତିବର୍ଷ ସମବାୟ ସପ୍ତାହ ପାଳନ କରୁଛେ, କିନ୍ତୁ ଯାହା ଆଜି ଆମେ 77ତମ ସ୍ୱାଧୀନତା ଇଏ ପାଳନ କରିବା ପାଇଁ ଆଗକୁ ଯାଉଛେ। ତେଣୁ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ ସମସ୍ତେ ଯେମିତି ଇକ୍ୱାଲିଟି ବୋଲି ଏଇଟା ଯେମିତି ଆମେ SHG group ମାଆମାନଙ୍କୁ ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି, ସେଇଭଳି ସମବାୟ କ୍ଷେତ୍ରରେ ମଧ୍ୟ ସଂସ୍ଥାରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ତାଙ୍କୁ ମଧ୍ୟ ସେଥିରେ ଇକୋନୋମିକାଲି କେମିତି ଡେଭଲପ୍ ହେବେ, ସୋସିଆଲି ଏବଂ gender equality, education equality, economical equality, ଏଇ ଆର ହେଉଛି ମୂଳ ଲକ୍ଷ୍ୟ ଏଇଆ।
ନାଇଁ, ଆମର ଜିଲ୍ଲାସ୍ତରୀୟ ଯେଉଁ ସମବାୟ ମହୋତ୍ସବ ଆଜି ସୁନ୍ଦର ଭାବେ ଆମେ ଆଜି ଏଠି ସଂସ୍କୃତି ଭବନଠାରେ ପାଳନ କରାଗଲା ଏବଂ ସମସ୍ତ ଆମର ଜିଲ୍ଲାର ଯେତେ ସୋସାଇଟି ଅଛି, ସମସ୍ତଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଡାଇରେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯାହା ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ତାଙ୍କର କୋଅପରେଟିଭ୍ ଡିପାର୍ଟମେଣ୍ଟର ସମସ୍ତ ସେକ୍ରେଟାରୀ ଥିଲେ। ଯାହା ଆକ୍ଚୁଆଲି ଆମେ ଚାହୁଁଛୁ, ବର୍ତ୍ତମାନ କୋଅପରେଟିଭ୍ ଡିପାର୍ଟମେଣ୍ଟର ଯେଉଁ ଆକ୍ଚୁଆଲି ମୂଳ ଆଭିମୁଖ୍ୟ ଅଛି, 1904 ମସିହାରୁ ଏ ଆକ୍ଟ ହେଲାଣି ଏବଂ 12 ମସିହାରେ ଆମେଣ୍ଡମେଣ୍ଟ ହେଲା ଏବଂ ମହାପୁରୁଷ ଆକ୍ଚୁଆଲି ମଧୁସୂଦନ ଦାସଙ୍କର ଯେଉଁ ଇଏରେ କୋଅପରେଟିଭ୍ ମୁଭମେଣ୍ଟ ଯେଉଁ ଆନ୍ଦୋଳନ ହେଇଥିଲା, ଆଜି ଆମେ ସକ୍ସେସଫୁଲ୍ ହେଇଛି ଇଏରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।